ମୋ ତରଫରୁ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ସେୟାର କରିବି ଉପାସ ବ୍ରତ ଉପଲକ୍ଷେ ଗୋଟେ ହେଲ୍ଦି ସରବତ କିମ୍ବା ପଣା ରେସିପି। ବିନା ଚିନି, ବିନା ଗୁଡ଼ରେ ବହୁତ ଗୁଡ଼ିଏ ଫଳମୂଳ ଦେଇକି ଏହି ସରବତକୁ ବନେଇବା। କେବଳ ଓଷା ବ୍ରତ ନୁହେଁ, ଖରା ଦିନରେ ବି ଆପଣ ଯେକୌଣସି ସମୟରେ, ଯେକୌଣସି ଦିନରେ ବନେଇକି ପିଇପାରିବେ। ଦେହ ପକ୍ଷେ ବହୁତ ହି ହେଲ୍ଦି ରହିବ, ଟେଷ୍ଟି ରହିବ, ପେଟକୁ ଥଣ୍ଡା ରଖିବ, ତା ସହିତ ଗୋଟେ ଇନଷ୍ଟାଣ୍ଟ ଏନର୍ଜି ଦେବ, ଖରା କିମ୍ବା ଗରମରୁ ରକ୍ଷା କରିବ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଏଇ ସୁପର ଟେଷ୍ଟି ହେଲ୍ଦି ପଣା ବା ସରବତର ରେସିପିଟି ଦେଖିନେବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାବିତ୍ରୀ ବ୍ରତରେ ବହୁତ ପ୍ରକାରର ଫଳ ପୂଜା କରାଯାଇଥାଏ। ମୁଁ ଯେତିକି ପ୍ରକାରର ଫଳ ପାଇଛି, ମୁଁ ସେତିକି ନେଇଛି। ଆପଣଙ୍କୁ ଯଦି ଅଧିକା ଭେରାଇଟି ମିଳୁଛି, ଆପଣ ନେଇପାରିବେ। ତ ଏଇଠି ଫଳରେ ଅଙ୍ଗୁର ନେଇଛି, କଦଳୀ ନେଇଛି, ଚିକୁ ନେଇଛି, ନଡ଼ିଆ ନେଇଛି, ଆଉ ଏଇଠି ତିନି ଚାରିଟା ଜାମୁରୋଳ ନେଇଛି, ତା ସହିତ ତରଭୁଜ, ଆପେଲ, ଡାଳିମ୍ବ, ଆମ୍ବ। ତା ସହିତ ଏଇଠି ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, 2 ବଡ଼ ଚାମଚ ମିଶ୍ରିକୁ ଅଧା କପ୍ ପାଣିରେ ବତୁରିକି ରଖିଛି, ଆଉ ଏଇଠି 2 ଚାମଚ ଶାଗୁଦାନାକୁ ବି ବତୁରିକି ନେଇଛି, ଆଉ ଏଇଠି ଗୋଟେ ଛୋଟ ଚାମଚ ବେସିଲ୍ ସିଡ଼୍ସ ବା ତୁଳସୀ ମଞ୍ଜିକୁ ଅଧା କପ୍ ପାଣିରେ ବତୁରିକି ରଖିଛି। ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଏଇଠି ଯେଉଁ ସବୁ ଫଳ ନେଇଥିଲି, ସବୁ ଫଳକୁ ଭଲ ଭାବରେ ଧୋଇକି ଚୁନ ଚୁନ କରିକି କାଟି ନେଇଛି। ଏଇଠି ଆପଣ ଫଳର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ୟା ଛଡ଼ା ମୁଁ ଗୋଟେ ଚିକୁ ଆଉ 2ଟା ପାଚିଲା କଦଳୀକୁ ସାଇଡ଼୍ରେ ରଖିଦେଇଛି, ତାକୁ ଆମେ ପରେ ବ୍ୟବହାର କରିବା। ଏଇଠି ଦେଖନ୍ତୁ, ଯେଉଁ ଫାଳେ ନଡ଼ିଆ ନେଇଥିଲି, ତାକୁ ବି କୋରିକି ରଖିଦେଇଛି। ତ ସବୁ ଏଇଠି ରେଡ଼ି ହେଇଯାଇଛି ପଣା ବନେଇବା ପାଇଁ। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଇଥିରେ ଶାଗୁକୁ ଦେଇଦେବା, ତା ସହିତ ଦହିକୁ ଦେଇଦେବା, ଆଉ ଯେଉଁ କୋରା ନଡ଼ିଆ ନେଇଥିଲେ ତାକୁ ବି ଦେଇଦେବା। ହାତରେ ଚକଟିବା ଅପେକ୍ଷା ଯଦି ଆମେ ଶାଗୁ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେବା, ତ ସରବତ ବା ପଣାର ଯେଉଁ ଟେକ୍ସଚର୍, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ତା ସହିତ ଏଇଠି ମୁଁ ଗୋଟେ ଚିକୁକୁ କାଟିକି ଦେଇଦେଉଛି, 2ଟା କଦଳୀକୁ ଦେଇଦେଉଛି। ଚିକୁ କଦଳୀକୁ ଯଦି ଆପଣ ଏମିତି ଗ୍ରାଇଣ୍ଡ କରିଦେବେ, ତାହେଲେ ଆପଣଙ୍କ ପଣାର ନ୍ୟାଚୁରାଲ୍ ମିଠା ଟେଷ୍ଟ ବଢ଼ିଯିବ। ତ ଆପଣଙ୍କୁ ଚିନି ବା ମିଶ୍ରି ଯାହା ବି ପକାଇବେ, କମ୍ ଲାଗିବ। ତ ତା ସହିତ ଏଇଠି ମୁଁ ମିଶ୍ରି ପାଣି ଅଳ୍ପ ଟିକେ ଦେଇକି ଆକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡ କରିଦେଉଛି। ତ ଏବେ ଆକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ତା ସହିତ ସେ ଗ୍ରାଇଣ୍ଡର ଜାର୍ରେ ବାକି ମିଶ୍ରି ପାଣିକୁ ଦେଇକି ଧୋଇକି ଦେଇଦେବା। ତ ଏବେ ଏଥିରେ ଫ୍ଲେଭର୍ ଆଉ ଟେଷ୍ଟକୁ ବଢ଼ାଇବା ପାଇଁ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ବା 2 ପିଞ୍ଚ ପାଖାପାଖି ଗୁଜୁରାତି ଗୁଣ୍ଡ, ତା ସହିତ ଆମେ ଯେଉଁ ବାକି ସବୁ ଫଳକୁ କାଟିକି ରଖିଥିଲେ ଦେଇଦେବା। ଅଳ୍ପ ଟିକେ ଡାଳିମ୍ବ ମଞ୍ଜିକୁ ରଖିବା ଉପରେ ଗାର୍ନିସ୍ କରିବା ପାଇଁ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ବା କୌଣସି କାରଣରୁ ମିଠା ଖାଉନଥିବେ, ତେବେ ଗ୍ରାଇଣ୍ଡ କଲାବେଳେ ଚିକୁର କ୍ୱାଣ୍ଟିଟି ଟିକେ ଅଧିକା କରିଦେବେ। ଏହାଦ୍ୱାରା ପଣାରେ ଗୋଟେ ନ୍ୟାଚୁରାଲ୍ ମିଠା ଟେଷ୍ଟ ଆସିଯିବ। ତ ଏଇଠି ଦେଖନ୍ତୁ, ସବୁ ଫଳକୁ ଦେଇ ସାରିଲା ପରେ ବତୁରେଇକି ରଖିଥିବା ତୁଳସୀ ମଞ୍ଜିକୁ ଦେଇଦେବା। ତୁଳସୀ ମଞ୍ଜି ବି ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଖାସ୍ କରିକି ଖରା ଦିନ ପାଇଁ ବହୁତ ହି ବଢ଼ିଆ, ପେଟକୁ ଥଣ୍ଡା ରଖିଥାଏ। ଆଉ ଏହାକୁ ଆପଣ ଓଷା ବାର ଦିନମାନଙ୍କରେ ବି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ପଣା ବା ସରବତର ଟେକ୍ସଚର୍ ପୁରା ପରଫେକ୍ଟ ଲାଗୁଛି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ତ ଆଉ ଟିକେ କ୍ଷୀର କିମ୍ବା ପାଣି ମିଶାଇ ପାରିବେ। ଯଦି ଆପଣଙ୍କୁ ପଣା ଥଣ୍ଡା ଥଣ୍ଡା ପିଇବା ପସନ୍ଦ, ତ ଏଇଥିରେ ଆଇସ୍ ମିଶାଇ ପାରିବେ। ଏଇଠି ଆମର ବହୁତ ହି ହେଲ୍ଦି ଟେଷ୍ଟି ସରବତ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତେବେ ଆଶା କରୁଛି ଆଜିର ଏଇ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ମୋତେ ଫଲୋ କରନ୍ତୁ। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।